ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, କଂଗ୍ରେସ ନେତା ଶରତ ରାଉତ ଓ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ପ୍ରତାପ ବାବୁ, ଆପଣଙ୍କ ପାଖରୁ। କଂଗ୍ରେସର ଦୁର୍ଗ ଥିଲା 14 ବର୍ଷ ଧରି, କଂଗ୍ରେସର ଦୁର୍ଗ ଆପଣ ଆଜି ଭାଙ୍ଗିଲେ। ସେ ଦୁର୍ଗ ଭାଙ୍ଗିବା ପାଇଁ ସବୁଠୁ ବଡ଼ ଶ୍ରେୟ କାହାର? ପ୍ରଶ୍ନ ଉଠୁଛି, ରୀତା ସାହୁ ହିଁ କ୍ଷମତା ଦଖଲ ପାଇଁ ବାଟ କଢ଼େଇଲେ ବିଜେପୁରରେ ବିଜେଡିକୁ। ଏକଥାରେ ଆପଣ ଏକମତ ହେବେ ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଠି ତିନିଟା କଥା ଅଛି। ପ୍ରଥମ ହେଉଛନ୍ତି ରୀତା ସାହୁ ଯିଏ ଆମ ପ୍ରାର୍ଥିନୀ, ଦ୍ୱିତୀୟ ହେଉଛନ୍ତି ଦଳର ନେତା ନବୀନ ପଟ୍ଟନାୟକ ଏବଂ ତୃତୀୟ ହେଉଛନ୍ତି ଦଳ ବା ସରକାର। ଇଏ ତିନିଟା ଉପରେ ପ୍ରଶ୍ନବାଚୀ ଥିଲା। ପ୍ରଥମ ପ୍ରଶ୍ନବାଚୀ ଥିଲା କି କଂଗ୍ରେସରେ ଥିଲେ ସେ ବିଜୁ ଜନତା ଦଳରେ ଆସିଲେ ଅନୁକମ୍ପା ଭୋଟ ଯେଉଁଟା ଆଶା କରାଯାଉଛି ମିଳିବ ନାହିଁ, ନିର୍ବାଚନକୁ ମଧ୍ୟ ଘୁଞ୍ଚା ଦିଆଗଲା। ଏକ। ଦ୍ୱିତୀୟ, ନବୀନ ବାବୁ କାମ କରିପାରୁନାହାନ୍ତି, ପର ଉପରେ ନିର୍ଭରଶୀଳ ଅଛନ୍ତି ଏବଂ କେଉଁଠି ନା କେଉଁଠି ତାଙ୍କର ଆଉ ସେଭଳି ଲୋକ ଚାହିଦା ନାହିଁ। ଏବଂ ତିନି, ସରକାର ଠିକ୍ରେ ଫଙ୍କସନ୍ କରିପାରୁନାହିଁ। ଏ ତିନିଟା ଥିଲା ବିପକ୍ଷଙ୍କର ଆରୋପ ଆମ ଉପରେ ଇଏ ନିର୍ବାଚନ ପୂର୍ବରୁ, ଏବଂ କ୍ରମାଗତ ଭାବରେ ଏ କଥା ମଧ୍ୟ କୁହାହେଇଛି, ଗଣମାଧ୍ୟମ ବିସ୍ତୃତ ଚର୍ଚ୍ଚା ମଧ୍ୟ ହେଇଛି। ଇଏ ତିନିଟା ଜିନିଷକୁ ଯଦି ଆପଣ ଦେଖିବେ, ବିଜେପୁରର ଯାହା ନିର୍ବାଚନ ରେଜଲ୍ଟ ଆସିଲା, ଏଇଟା ତିନିଟା ଯାକ ଜିନିଷକୁ ଭୁଲ ପ୍ରମାଣିତ କଲା। ନବୀନ ବାବୁଙ୍କର ଲୋକଙ୍କ ପାଖରେ ପ୍ରିୟତା ଏବେ ବି ବଜାଇ ଅଛି। ନିଶ୍ଚିତ ଭାବରେ ସୁବଳ ସାହୁଙ୍କର ସହଧର୍ମିଣୀ ହିସାବରେ ଆମର ପ୍ରାର୍ଥିନୀ ଯିଏ, ସିଏ ମଧ୍ୟ ଅନୁକମ୍ପା ପାଇଛନ୍ତି ଏବଂ ସରକାରଙ୍କ ଯେଉଁ ଡେଭଲପମେଣ୍ଟ ଏଜେଣ୍ଡା ଉପରେ ମଧ୍ୟ ଲୋକ ସନ୍ତୁଷ୍ଟ ପ୍ରକାଶ କରିକି ଭୋଟ ମଧ୍ୟ ଦେଇଛନ୍ତି।
ଆପଣ ତିନୋଟି ଫ୍ୟାକ୍ଟର କଥା କହୁଛନ୍ତି, କିନ୍ତୁ ମୋର ପ୍ରଶ୍ନ ସବୁଠୁ ବଡ଼ ଶ୍ରେୟ, ମୋର ପ୍ରଶ୍ନର ଏଇଥିପାଇଁ ମୁଁ ପଚାରିଥିଲି ଯେ ସୁବଳଙ୍କ ଯେଉଁ ଲୋକପ୍ରିୟତା ବିଜେପୁରରେ, ସେ ଲୋକପ୍ରିୟତାକୁ ଆପଣ ହାଇଜାକ୍ କରି ଠିକ୍ ସମୟରେ କାମରେ ଲଗେଇଲେ, ସେଇଟା ହିଁ ଆପଣଙ୍କୁ ସବୁଠାରୁ ବଡ଼ ମାନେ ବିଜୟ ପାଇଁ ବଡ଼ ବାଟ କଢ଼େଇଲା।
ଆଜ୍ଞା ଦେଖନ୍ତୁ, ଯେଉଁ କଥାଟା କୁହାଯାଉଛି କେବଳ ଅନୁକମ୍ପା ପାଇଁ କଥାଟା ହେଲା, ଏଇ ବିଷୟରେ ମଧ୍ୟ ଆଜକୁ 4 ମାସ ତଳୁ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ଇଲେକ୍ସନ ଯେହେତୁ ଘୁଞ୍ଚିଗଲା, ଅନୁକମ୍ପା ହେବ ନାହିଁ। ଆଉ ଯେଉଁ ଧାରଣା ଗୋଟା ଦିଆଯାଉଛି, ଆଜି ମୁଁ ଶୁଣୁଥିଲି ସକାଳେ ପୀତାମ୍ବର ବାବୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି ଆପଣଙ୍କ ଏଇ ଚ୍ୟାନେଲରେ ଏଠି କହୁଥିଲେ, ଅନୁକମ୍ପା କଥା କହୁଥିଲେ। ଆଜ୍ଞା, ଓଡ଼ିଶାରେ ନଜିର ବି ଅଛି, ଭାରତ ନଜିର ବି। ଗତ ମାସ ମଧ୍ୟ ଭାରତୀୟ ଜନତା ପାର୍ଟିର ନଜର ଅଛି। ରାଜସ୍ଥାନରେ ଉପନିର୍ବାଚନ ହେଲା ଆଜମେର ସିଟ୍ରେ, ସେଠି ଭାରତୀୟ ଜନତା ପାର୍ଟିର ଯିଏ ଷ୍ଟାଣ୍ଡିଂ ସାଂସଦ, ଯିଏ 3.5 ଲକ୍ଷ ଉପରୁ ଭୋଟ ଜିତିଥିଲେ, ତାଙ୍କ ଦେହାନ୍ତ ପରେ ତାଙ୍କ ପୁଅକୁ ଦିଆଗଲା, ସେ 2,65,000 ଭୋଟରେ ହାରିଲେ। କାହିଁ ସେଠି ଅନୁକମ୍ପା କାମ କଲା ନାହିଁ? ଆପଣ ବୀରେନ ପଲେଇ ମନେ ଥିବେ, 2000 2004 ମସିହା ଭିତରେ ଭଦ୍ରକର ବିଧାୟକ ଥିଲେ, ସିଏ ରୋଡ ଆକ୍ସିଡେଣ୍ଟରେ ତାଙ୍କ ଦେହାନ୍ତ ହେଲା। ନାରାୟଣ ବାବୁ ତାଙ୍କ ଭାଇ ଛିଡ଼ା ହେଇଥିଲେ, କିନ୍ତୁ ପ୍ରଫୁଲ୍ଲ ସାମଲ ଜିତିକି ଆସିଲେ। ଆପଣଙ୍କର ଆଉ ଗୋଟେ ଉଦାହରଣ ଦେଉଛି, ବୀର ମହାରାଜପୁର, ସେତେବେଳେ ନିର୍ବାଚନ ମଣ୍ଡଳୀ ଭାଙ୍ଗିନଥିଲା, ବୀର ମହାରାଜପୁର ଥିଲା। ଆମର ଷ୍ଟାଣ୍ଡିଂ ଏମଏଲଏ ଥିଲେ ବୈଷ୍ଣବ ପ୍ରଧାନ, ତାଙ୍କ ସହଧର୍ମିଣୀଙ୍କୁ ଟିକେଟ୍ ଦିଆଗଲା ନାହିଁ, ସଞ୍ଜୀବ ସାହୁଙ୍କୁ ଦିଆଗଲା ଟିକେଟ୍ ଏବଂ ସିଏ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ, କିନ୍ତୁ ହେଲା ନାହିଁ। କେବଳ ଯେ ଅନୁକମ୍ପା ହେଇଗଲେ ହେଇଯିବ ସେ କଥା ନୁହେଁ।
ତ କେବଳ ଅନୁକମ୍ପା ବଡ଼ ଫ୍ୟାକ୍ଟର ନୁହେଁ, ଯେଉଁ ତିନିଟା ଫ୍ୟାକ୍ଟର ଆପଣ କହିଲେ ସେ ତିନୋଟି ଯାକ ଫ୍ୟାକ୍ଟର ହିଁ ଆପଣଙ୍କୁ ମୋଟାମୋଟି କାମ କଲା।
ଦଳର ସଂଗଠନ ଆଜ୍ଞା କାମ କରିବ ଆଜ୍ଞା, ଗୋଟେ ଫ୍ୟାକ୍ଟରରେ କେବେ ହୁଏ ନାହିଁ।
ଠିକ୍ ଅଛି। ଯେଉଁ କଥା ସଜ୍ଜନ ବାବୁ ଆପଣ ଯେ କହୁଥିଲେ, ପୂର୍ବରୁ କହି ଆସୁଥିଲେ ଯେ ଅନୁକମ୍ପା କାମ କରିବ ନାହିଁ, ତ ଆଜି ପୁଣି କେମିତି ଆପଣଙ୍କର ମୁଖପାତ୍ର ମାନେ କହୁଛନ୍ତି ଯେ ଅନୁକମ୍ପା କାମ କଲା?
ନା, କଥା ହେଉଛି ଯାହା ସାମ୍ନାରେ ରେଜଲ୍ଟ ଆସିଲା, ରେଜଲ୍ଟଟାକୁ ଭାରତୀୟ ଜନତା ପାର୍ଟି ମୁଣ୍ଡ ପାତିକି ଶୁଣିଛି ଏବଂ ତାକୁ ସ୍ୱୀକାର କରିଛି। ସେ ରେଜଲ୍ଟର କିଛି ବାର୍ତ୍ତା ଅଛି, ବାର୍ତ୍ତା ବହୁତ ସ୍ପଷ୍ଟ।
ବାର୍ତ୍ତା ପାଖକୁ ପଛରେ ଯିବା, ପ୍ରଥମେ କହିଦିଅନ୍ତୁ ଫ୍ୟାକ୍ଟର କ'ଣ, କ'ଣ ପାଇଁ ଆପଣ ହାରିଲେ?
ନାଇଁ ନାଇଁ, ବାର୍ତ୍ତାରେ ହିଁ ଅଛି ନା, ସେ ବାର୍ତ୍ତା ଭିତରେ ସେଗୁଡ଼ାକ ଅଛି। କଥା ହେଉଛି ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିକୁ ଲୋକ ସ୍ୱୀକାର କରିଛନ୍ତି ଏବଂ ଏକଦମ ସ୍ୱୀକାର କରିଛନ୍ତି।
ଭାରତୀୟ ଜନତା ପାର୍ଟିକୁ? ଆଚ୍ଛା,
60,000 ଲୋକ ସ୍ୱୀକାର କରିଛନ୍ତି, ଯେଉଁମାନଙ୍କର ବାର୍ତ୍ତାଟା ହେଉଛି ଯେ ଆଗାମୀ ଦିନରେ ଓଡ଼ିଶାର ରାଜନୀତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ହେବ ଏ ପ୍ରତିଦ୍ୱନ୍ଦିତା।
ଓହୋ।
ଆଉ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଗୋଟେ ଉଷ୍ମତା, ଗୋଟେ ମାନେ ହିଟ୍ ଭାରତୀୟ ଜନତା ପାର୍ଟିଠୁ ପାଇଛନ୍ତି।
ଆପଣ ଫେଲ୍ ହେବା ପଛରେ କାରଣ ସବୁ କ'ଣ?
ଭାରତୀୟ ଜନତା ପାର୍ଟି ସେଠି ବିଧାୟକ କେବେ ନଥିଲା। ଭାରତୀୟ ଜନତା ପାର୍ଟି ଗତ ଥର ଯେତେବେଳେ ନିର୍ବାଚନ ଲଢୁଥିଲା ମାତ୍ର 30,000 ଭୋଟ ପାଇଥିଲା, ମାନେ ମୋଟେ 30,000 ଭୋଟ ପାଇଥିଲା।
ନାଇଁ, ଆପଣ ତାହେଲେ ଫେଲ୍ ହେଇନାହାନ୍ତି ବିଜେପୁରରେ। ବିଜେପୁର ପରୀକ୍ଷାରେ ବିଜେପି ଫେଲ୍ ହୋଇନାହିଁ। ନାଇଁ, ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏବେ
ବିଜେପୁର ପରୀକ୍ଷାରେ ବିଜେପି ଫେଲ୍ ହୋଇନାହିଁ, ପାସ୍ ହୋଇଛି। 60,000 ଭୋଟ ପାଇଁ, 60,000 ଭୋଟ ପାଇଁ ଆପଣ ପାସ୍।
60,000ରୁ ଅଧିକ ଭୋଟ ପାଇଛି। ଆମ ପ୍ରତି ଜନସମର୍ଥନ ବଢ଼ିଛି। ଆମେ ଚାହୁଁଥିଲୁ ଯେ ବାସ୍ତବରେ ଏକଦମ 30ରୁ 60କୁ ଯାଇଛି।
ଜନସମର୍ଥନ ବଢ଼ିଛି, ଆପଣ କୋଉ ଆଧାରରେ କହୁଛନ୍ତି? ଓ 2014କୁ କମ୍ପେୟାର କରି କହୁଛନ୍ତି?
ଆଉ
2017ରେ ବର୍ଷେ ତଳେ ପଞ୍ଚାୟତ ନିର୍ବାଚନ ଯୋଉ ହେଇଥିଲା,
ନାଇଁ, ମୁଁ ସେଇଥିପାଇଁ 2000କୁ ଯଦି 17କୁ କମ୍ପେୟାର କରିବା ପାଇଁ କରିବି, ମୁଁ କହୁଛି କଂଗ୍ରେସର ଏବଂ ବିଜୁ ଜନତା ଦଳର ଭୋଟ ଯଦି ଗତ ନିର୍ବାଚନରେ ଆପଣ ମିଶେଇ ଦେବେ ତାହେଲେ ସେ ତ 1,10,000 ହେଉଛି।
ଆପଣ କ'ଣ ପ୍ରତାପ ବାବୁ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଏହା କହିବା ପାଇଁ ଚାହୁଁଛି, ସଜ୍ଜନ ଯେଉଁ ଯୁକ୍ତିଟା କରୁଛନ୍ତି ଯୁକ୍ତିଟା ସତ୍ୟ ନୁହେଁ। ଯୁକ୍ତିଟା ଦେଖନ୍ତୁ, ଆପଣଙ୍କୁ ମୁଁ ଠିକ୍ ଆଜିଠୁ ଠିକ୍ ବର୍ଷ ପଛକୁ ନେଇଯାଉଛି। ପଞ୍ଚାୟତ ଇଲେକ୍ସନ ଜଷ୍ଟ ସରିଥିଲା, 6ଟି ଯାକ ଜିଲ୍ଲା ପରିଷଦ ଆସନରେ ଭାରତୀୟ ଜନତା ପାର୍ଟି ଜିତିଛନ୍ତି, 92,000 ଭୋଟ ପାଇଥିଲେ। ଆଜି 60,000 ପାଇକି ସେ ଖୁସି କହୁଛନ୍ତି, 92ରୁ ସେ 60କୁ ଆସିଲେ ସେ କଥା କହୁନାହାନ୍ତି। ଏବଂ ଗତ ଏମଏଲଏ ଇଲେକ୍ସନ ସେ ପାଇଥିଲେ 32,000 ଭୋଟ ଏବଂ ଅଶୋକ ପାଣିଗ୍ରାହୀଙ୍କୁ ମିଶିଲା ପରେ ସେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, 16,000 କେତେ ଭୋଟ ପାଇଥିଲେ। ଦୁଇଟାକୁ ମିଶିଲେ ପାଖାପାଖି 48,000 ଭୋଟ ହେଉଛି। ସେ ପାଖାପାଖି 12,000 ଅଧିକା ଭୋଟ ପାଇଛନ୍ତି।
ସେ କହୁଛନ୍ତି ବିଜେପୁର ବାଜିରେ ସେ ଫେଲ୍ ହୋଇନାହାନ୍ତି, ପାସ୍ କରିଛନ୍ତି।
ମୁଁ ସେ ବିଜେପୁର କଥା ହିଁ କହୁଛି, କିନ୍ତୁ ଜିଲ୍ଲା ପରିଷଦ ଇଲେକ୍ସନରେ 92,000 ଭୋଟ ପାଇଥିଲେ।
ହଁ,
ସେ କଥାକୁ ସ୍ୱୀକାର କରୁନାହାନ୍ତି, 92ରୁ 60 ଖସି ଆସିଲେ ବୋଲି। ଏବଂ ଅଶୋକ ପାଣିଗ୍ରାହୀଙ୍କୁ ନେଇକି।
ନାଇଁ, ସେ କଥା ବି ସ୍ୱୀକାର କରିବା ଦରକାର।
ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ।
ତାଙ୍କ ସୁପ୍ରିମୋ, ତାଙ୍କର ସୁପ୍ରିମୋ।
ଆପଣଙ୍କ ପାସ୍ ହେଇଛନ୍ତି ନା ଫେଲ୍ ହେଇଛନ୍ତି? ପ୍ରକୃତରେ ସଜ୍ଜନ ବାବୁ, ଆପଣଙ୍କର ବିଜେପି ଦଳ ପାସ୍ ହେଇଛି ନା ଫେଲ୍ ହେଇଛି, ମୁଁ ଆପଣଙ୍କ ପାଖକୁ ଆସିବି, ପରବର୍ତ୍ତୀ ସମୟରେ ଆସିବି। ପ୍ରଥମେ ପ୍ରତିକ୍ରିୟା ନେଇଯାଏ କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ ଆମ ପାଖରେ ଅଛନ୍ତି। ଶରତ ବାବୁ, କଂଗ୍ରେସର ଇଏ ହେଉଛି ବଡ଼ ବିପର୍ଯ୍ୟୟ। ସକାଳେ କହୁଥିଲେ ଯାହା ମୁଖପାତ୍ର ଆପଣଙ୍କର, ଏ ଦାରୁଣ ବିପର୍ଯ୍ୟୟ। ଏ ଦାରୁଣ ବିପର୍ଯ୍ୟୟ ପଛରେ ଆପଣଙ୍କୁ ଲାଗୁଛି କ'ଣ ସବୁ ବଡ଼ ଫ୍ୟାକ୍ଟର ଅଛି ବା କ'ଣ ସବୁ କାରଣ ଅଛି ଯେଉଁଥିପାଇଁ ଆପଣଙ୍କର ବିପର୍ଯ୍ୟୟ ହେଲା?
ନାଇଁ, ଆମେ ତ ଜନମତକୁ ସମ୍ମାନ ଦେବୁ, କାରଣ ଜନତା ଯାହା ବିଜେପୁରର ରାୟ ଦେଇଛନ୍ତି ସେ ରାୟକୁ ଆମେ ମୁଣ୍ଡପାତି ଗ୍ରହଣ କରିବୁ। ସେଠି କଂଗ୍ରେସର ପରାଜୟର କାରଣ ଯେତିକିଟା ନୁହଁ, ତାଠୁ ହେଉଛି ଗୁରୁତ୍ୱପୂର୍ଣ୍ଣ କଳାଧନର ଯେଉଁ କାରବାର ସେଠି ହେଲା ଏବଂ ଯେଭଳି ଭାବରେ ସେଠି କ୍ଷମତା ଏବଂ ଅର୍ଥବଳର ଅପପ୍ରୟୋଗ କରାଗଲା, ଯେପରି ଭାବରେ ସେଠି ସମବେଦନା ଏବଂ ଅନୁକମ୍ପାର ସୁଅ ଛୁଟିଲା, ସେଥିରେ କଂଗ୍ରେସର ଭୋଟ ଧୋଇ ହେଇଗଲା, ଯାହାଫଳରେ କଂଗ୍ରେସ ସେଠି ଏଭଳି ଏକ ବିପର୍ଯ୍ୟୟର ସମ୍ମୁଖୀନ ହେଲା। ଦ୍ୱିତୀୟତଃ ହେଲା, ଦଳ ତରଫରୁ ଆମର ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ବହୁତ ବିଳମ୍ବରେ ହେଲା ଏବଂ ବାହାଘର ବେଳକୁ ବାଇଗଣ ରୁଆ ହେଲେ ଯେଉଁ ଅବସ୍ଥା ହୁଏ ସେ ଅବସ୍ଥା ହେଲା। ଆମର ପୂର୍ବ ପ୍ରସ୍ତୁତି କିଛି ନଥିଲା।
ଆଚ୍ଛା, ପୂର୍ବ ପ୍ରସ୍ତୁତି ନ ହେବା ପଛରେ ଦାୟୀ କିଏ?
ଏପରିକି ପ୍ରାର୍ଥୀ ଚୟନ କରିବାରେ ମଧ୍ୟ ଅଯଥା ବିଳମ୍ବ ହେଲା।
ଆପଣଙ୍କ ନେତାମାନେ ଦାୟୀ ନା ଦିଲ୍ଲୀରେ ବସିଥିବା କଂଗ୍ରେସର ଏଆଇସିସି ନେତାମାନେ ଦାୟୀ?
କାହିଁକି ନା, ଆମେ ତ କାହାକୁ କରାଯାଉ ବୋଲି ଆମେ ଦେଇପାରିନଥିଲେ, ତେଣୁ ଦିଲ୍ଲୀ ବାଲାଙ୍କୁ ଆମେ କାହିଁକି ଦାୟୀ କରିବା ଦିଲ୍ଲୀକୁ? ଏବଂ ଯେଉଁମାନେ ଆମେ ଆମ ସମସ୍ତଙ୍କର ଦାୟିତ୍ୱ ରହିଲା ଯେ କିଭଳି ଗୋଟିଏ କମିଟି ହେଲା, ତାପରେ ପୁଣି ଆଉ ଗୋଟିଏ କମିଟି କରାଗଲା ଏବଂ ଏକ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରାଗଲା, ଯେଉଁଥିପାଇଁ କି ଆମର କ୍ୟାଣ୍ଡିଡେଟ୍ ଚୟନରେ ବିଳମ୍ବ ହେଲା ଏବଂ ଯେଉଁ ବିଳମ୍ବର ସୁଯୋଗ ସେମାନେ ସବୁ ନେଲେ। ତୃତୀୟ କଥା ହେଲା, ଆମ ପାଖରେ ଘୋର ଆର୍ଥିକ ସଙ୍କଟ ଦେଖାଗଲା ଏବଂ ଅର୍ଥ ଆମକୁ ନା କେନ୍ଦ୍ରୀୟ ଆମର ସଂଗଠନ ଦେଲା ନା ଆମକୁ ରାଜ୍ୟ ସଂଗଠନ ଦେଲା, ଯେଉଁଥିପାଇଁ କି ଆମର ପ୍ରାର୍ଥୀ ଯଦିଓ ତୁଳନାତ୍ମକ ଭାବରେ ସେ ଜଣେ ଯୋଗ୍ୟ ଏବଂ ଉତ୍ତମ ପ୍ରାର୍ଥୀ, ତଥାପି ପଇସା ଅଭାବର ଘୋର ସଙ୍କଟ ସେ ଅନୁଭବ କଲେ ଏବଂ ଯେଭଳି ଭାବରେ ନିର୍ବାଚନର ଆମେ ସମ୍ମୁଖୀନ ହେବା କଥା ଆମେ ହେଇପାରିଲୁ ନାହିଁ।
ଠିକ ଅଛି, ପଇସା ଅଭାବ ରହିଛି, ନେତାଙ୍କର ମଧ୍ୟ ଦୋଷ ଦୁର୍ବଳତା ରହିଛି, ପ୍ରଚାର କମିଟି ମଧ୍ୟ ଦୁଇ ଦୁଇ ଥର ବଦଳିଲା, ଏସବୁ ବହୁତ ଗୁଡ଼ିଏ କାରଣ ରହିଛି। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶତପଥୀ, ଯାହା କଂଗ୍ରେସର ବରିଷ୍ଠ ନେତା ଶରତ ବାବୁ କହୁଥିଲେ, ବହୁତ ଗୁଡ଼ିଏ କାରଣ ଅଛି କଂଗ୍ରେସର ବିପର୍ଯ୍ୟୟ ପଛରେ, ଆପଣ ସବୁଥିରେ ଏକମତ ହେବେ, କାରଣ ଯାହା ସେ କହୁଛନ୍ତି ତାହା ଜଳ ଜଳ ସମସ୍ତଙ୍କୁ ଦେଖାଯାଉଛି ଯେ ପ୍ରକୃତରେ ପ୍ରାର୍ଥୀ ଚୟନ ପାଇଁ ଯେଉଁ କମିଟି ହେଇଥିଲା ସେ କମିଟି ଦୁଇଥର ହେଲା, ପ୍ରାର୍ଥୀ ଚୟନରେ ବିଳମ୍ବ ହେଲା, ପ୍ରଚାର ମଇଦାନରେ ମଧ୍ୟ କଂଗ୍ରେସ ଅନ୍ୟ ତୁଳନାରେ ବହୁତ ପଛରେ ପଡ଼ିଗଲା। ଟଙ୍କା କଥା ଯେଉଁ କହୁଛନ୍ତି, ଆଜି ଖୋଦ୍ ପ୍ରାର୍ଥୀ ଯିଏ ପ୍ରଣୟ ସାହୁ ସେ ମଧ୍ୟ କହିଛନ୍ତି ଯେ ଟଙ୍କା ନଥିଲା ଏଜେଣ୍ଟକୁ ଦେବା ପାଇଁ। ତ ଏସବୁ କାରଣ କଂଗ୍ରେସକୁ ବିପର୍ଯ୍ୟୟ ଆଣିଦେଲା, କଂଗ୍ରେସର ଗଡ଼ରେ କଂଗ୍ରେସକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା।
ଆଉ ନିଶ୍ଚିତ ଭାବେ ସେ ଯେଉଁ କାରଣ ଗୁଡ଼ିକ କହିଛନ୍ତି ତା ଅଧିକାଂଶ ସତ ଯେ ବିଶେଷ କରି ଯେ ଯେଉଁ ପ୍ରାର୍ଥୀ ଚୟନ କଥା ଦେଖନ୍ତୁ, ସେମାନେ ସବୁଠାରୁ ଲେଟ୍ରେ ପ୍ରାର୍ଥୀ ଚୟନ କଲେ। ଆଉ ଏଇଟା ଏଇ ଯେଉଁ ଯେଉଁ ଫ୍ୟାକ୍ଟର ଆଜି ବିଜେଡ଼ିକୁ ଏଇ ଯେଉଁ ପ୍ରକାରର ଫଳାଫଳ ଆଜି ସଫଳତା ଦେଇଛି, ତା ଦେହରେ ମୁଖ୍ୟ ହେଉଛି ଯେ ପ୍ରାର୍ଥୀ ଚୟନ, ଗୋଟେ ହେଉଛି ଆପଣଙ୍କର ନିର୍ବାଚନ ପରିଚାଳନା, ପ୍ରାର୍ଥୀ ଚୟନ, ପ୍ରସ୍ତୁତି, ସଂଗଠନ ଆଉ ନିର୍ବାଚନ ପରିଚାଳନା ଏବଂ ରଣକୌଶଳ।
ଇଲେକ୍ସନ ମ୍ୟାନେଜମେଣ୍ଟ। ହଁ,
ଇଏ ରଣକୌଶଳ ଥିଲା ଉଭୟ ବିଜେପି ଆଣ୍ଡ ବିଜେଡ଼ିର ଯେ କଂଗ୍ରେସର ଭୋଟକୁ କେମିତି ଭାଙ୍ଗିବା, କାରଣ କଂଗ୍ରେସ ଭୋଟକୁ ଯିଏ ଯେତିକି ଭାଙ୍ଗିକିରି ଆଣିପାରିବ ସିଏ ସେଇ ଅନୁସାରେ ତାର ଜିତିବାଟା ସେତିକି ଇଜି ହେବ। ତେଣୁ ଡେ ୱାନ୍ରୁ ସେଇ ପ୍ରକ୍ରିୟାଟା ଆରମ୍ଭ ହୋଇଯାଇଥିଲା।
ଏଇ ଯେଉଁ କଂଗ୍ରେସ ଭୋଟ କଥା ଆପଣ କହୁଛନ୍ତି ଭାଙ୍ଗିବା କଥା, ହଁ, ଏଇ ଯେଉଁ 2017 ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, କଂଗ୍ରେସ ଭୋଟକୁ
ତେଣୁ କଂଗ୍ରେସ ଭୋଟ ଯୋଉ ଭାଙ୍ଗିବାର ଯୋଉ ମୁଖ୍ୟ କାରଣ ଗୁଡ଼ିକ ସେ ତ ନିଜେ କହିଛନ୍ତି, ସେଥିରୁ ଶିକ୍ଷା ପାଇଛି ବିଜେଡି। ବିଜେଡି ଶିକ୍ଷା ପାଇଲା ବୋଲି ଏଥର ସେଟା ଏକ୍ସପେରିମେଣ୍ଟ କଲେ।
ଭାଙ୍ଗିବାରେ ବିଜେପି ସଫଳ ହୋଇଥିଲା। ହଁ,
ସେଇ ଯୋଉ ଶିକ୍ଷା ତାଙ୍କୁ ମିଳିଥିଲା ଯେ କଂଗ୍ରେସ ଭୋଟରୁ କିପରି ଭାବରେ ବିଜେପିକୁ ଯାଇଥିଲା, ସେଇଟାକୁ ସେମାନେ ଜଗିଲେ ଏଥର।
ତ ବଦଲା ନେଲେ ଏଥର ବିଜେଡି।
ତେଣୁ ଏଥର ବାଇ ଇଲେକ୍ସନର 3 ମାସ ପୂର୍ବରୁ ଯାଇକରି ବିଜେଡିର ନେତାମାନେ ସେଠି କ୍ୟାମ୍ପ କରିକିରି
କିନ୍ତୁ ସଜ୍ଜନ ବାବୁ ସେ କଥାକୁ ଗ୍ରହଣ କରୁନାହାନ୍ତି, ସେ 2014ର ତଥ୍ୟ ଦେଉଛନ୍ତି, 2017 ବର୍ଷେ ତଳର କଥାକୁ ସେ କହୁନାହାନ୍ତି ଯେ ଆପଣ 91,000 ଭୋଟ ପାଇଥିଲେ, 91,688 ଭୋଟ ପାଇଥିଲେ ଶ୍ରୀଯୁକ୍ତ ଶର୍ମା ଆପଣ ସେଇ ବିଜେପୁରର 7ଟି ଭିତରୁ 6ଟି ଜୋନ୍ରେ, କିନ୍ତୁ ଏବେ ଆପଣଙ୍କର କମିଗଲା, ପାଖାପାଖି 31,000 ଭୋଟ କମିଗଲା।
ଯେ ସେଇ ଷ୍ଟ୍ରାଟେଜି ସେମାନେ ସେଇ ଯୋଉ
ଏଇଟା ଆପଣଙ୍କ ପାସ୍ ନା ଫେଲ୍?
ଆଚ୍ଛା ଶାନ୍ତି ବାବୁ, ଆପଣ ରେଜଲ୍ଟକୁ ଯେତେବେଳେ ଆନାଲାଇଜ୍ କରୁଛନ୍ତି ସେତେବେଳେ ବିଜେଡିର ସଫଳତାରେ କଂଗ୍ରେସର ସହଯୋଗର ଆଲୋଚନା କରୁଛନ୍ତି ନା ନାହିଁ?
ସିଧା କୁହନ୍ତୁ, ସିଧା କୁହନ୍ତୁ। ହୁଁ
ମୋର କହିବା କଥା ହେଉଛି, ବିଜେଡିର ଯଦି 1,02,000 ଭୋଟ, ନାଇଁ, 1,02,000 ଭୋଟର ଯଦି କଥା କହୁଛନ୍ତି, ତାହେଲେ ମୋତେ କୁହନ୍ତୁ
ଆମେ ଏକଥା ବି ଆଲୋଚନା କରୁଛୁ ଯେ ପଞ୍ଚାୟତ ନିର୍ବାଚନରେ ଆପଣ ଯେଉଁ ସଫଳ ପାଇଥିଲେ ସେଥିରେ କଂଗ୍ରେସର ସହଯୋଗ ଥିଲା, କଂଗ୍ରେସର ବଡ଼ ହାତ ଥିଲା, କଂଗ୍ରେସର ଭୋଟ ଗୁଡ଼ିକ ବିଜେପି ଖାତାକୁ ଯାଇଥିଲା, ଯେଉଁଥିପାଇଁ ଆପଣ 91,000 ଭୋଟ ପାଇଥିଲେ।
କଂଗ୍ରେସ ଆଉ ବିଜେଡିର ଭୋଟର ପରିମାଣ। ନାଇଁ, କଂଗ୍ରେସ ଆଉ ବିଜେଡିର ମିଶେଇକି 1,02,000 ତ।
ନାଇଁ, ମୋ ପ୍ରଶ୍ନର ଆପଣ ଶୁଣିପାରିଲେନି। ମୋର କହିବା କଥା, ଆପଣ 2014କୁ କାଉଣ୍ଟ କରିବେ ନା 2017କୁ କାଉଣ୍ଟ କରିବେ?
ନାଇଁ, ଆପଣ ଯାହାକୁ ଆଧାର କରିବେ, ଯୋଉ ଇଲେକ୍ସନକୁ ଆଧାର କରିବେ।
ମୁଁ ଆଧାର କରୁଛି ପଞ୍ଚାୟତ ଆଧାରକୁ।
ପଞ୍ଚାୟତ ନିର୍ବାଚନ ସଦାବେଳେ ଆଧାର ହୁଏନି, ସଦାବେଳେ ଆଧାର ହୁଏନି।
କାହିଁକି ଆପଣ ହେଲେ କୋଉ ଯୁକ୍ତିକୁ ନେଇ କହୁଛନ୍ତି ଯେ କଂଗ୍ରେସର ଭୋଟ ବିଜେଡିକୁ ଚାଲିଗଲା? ସେଇ ଭୋଟ
ଏ ଏବେକାର ମାନେ ମୁଁ 14 ମସିହାର ଇଲେକ୍ସନର କଥା କହୁଛି। ମାନେ ଯାହାକୁ ଯୋଉ ସୁବଳ ସାହୁଙ୍କୁ ଟାର୍ଗେଟ କରି ତାଙ୍କ ଦେହାନ୍ତ ପରେ ରୀତା ସାହୁଙ୍କୁ ବିଜୁ ଜନତା ଦଳ ନେଲା, ସେଇଟା କ'ଣ ପଞ୍ଚାୟତକୁ ଆଧାର କରିକି ନେଇଛି?
ନାଇଁ, ଆପଣ ସ୍ପଷ୍ଟ ଭାବରେ ହଁ, ସ୍ପଷ୍ଟ ଭାବରେ କୁହନ୍ତୁ ଯେ ବିଜେପି ପାସ୍ ହେଲା କେମିତି?
ପଞ୍ଚାୟତକୁ ଆଧାର କରି ନେଇଛି?
ବିଜେପି ଏଇ ପରୀକ୍ଷାରେ ପାସ୍ ହେଲା କେମିତି? 60,000 ଭୋଟ ପାଇ ପାସ୍ ହେଲା କେମିତି? ଲକ୍ଷେ ଭୋଟ ପାଇଛନ୍ତି ଯେ ପ୍ରାର୍ଥୀ, ସିଏ ପାସ୍ ହେଲେ ନାହିଁ, ଆପଣ ପାସ୍ ହେଇଗଲେ।
ନାଇଁ, ପାସ୍ର କଥା ହେଉଛି ଆମର ତ ଭୋଟ ପରିମାଣ ବଢ଼ିଛି, ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼ିଛି। କ୍ଲିୟର ଭାବରେ ଓଡ଼ିଶାକୁ ଗୋଟେ ବାର୍ତ୍ତା ବିଜେପୁରର ଭୋଟର ଦେଇଛନ୍ତି। ସେ ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିର ହିଁ ମାନେ
ତ ଯେତିକି ଆପଣ ଭୋଟ ପ୍ରତିଶତ ବଢ଼ିଛି ତାକୁ ନେଇ ଆପଣ ସନ୍ତୁଷ୍ଟ? ଆପଣ ସେଇଥିରେ ସନ୍ତୁଷ୍ଟ?
ନାଇଁ, ମୋଟେ ସନ୍ତୁଷ୍ଟ ନୁହେଁ। ଏଇଟା ଗୋଟେ ଯେ ଯାତ୍ରାର ଗୋଟେ ପଥ, ପଥରେ ଗୋଟେ ଯାହାକୁ ପଡ଼ାଅ ବୋଲିକିରି ହିନ୍ଦୀରେ କୁହାଯାଏ।
ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏବେ ସମୟ ହୋଇଛି ଏକ ବ୍ରେକ୍ର। ପ୍ରକୃତରେ ଯେତିକି ଭୋଟ ମିଳିଛି ତାକୁ ନେଇକି ବିଜେପି ବହୁତ ଖୁସି। ସଜ୍ଜନ ବାବୁ, ଆପଣ ତ ମାନୁନାହାନ୍ତି ଯେ ଆପଣ ପରାଜୟ ବରଣ କରିଛନ୍ତି, କିନ୍ତୁ ମୋର ଦୁଇ ତିନିଟା ପ୍ରଶ୍ନ ଆପଣଙ୍କୁ ରହିଯାଉଛି ଯେ ପ୍ରକୃତରେ ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟର କଳା, ଏଇଟା ଆପଣ ଶିଖିବା କଥା ବିଜେଡି ଠାରୁ, କାରଣ ସେଥିରେ ସେମାନେ ମାଷ୍ଟରୀ ନେଇଛନ୍ତି। 2017 ପଞ୍ଚାୟତ ନିର୍ବାଚନ, ମୁଁ ଏଇଥିପାଇଁ ପଚାରୁଛି, 17 ପଞ୍ଚାୟତ ନିର୍ବାଚନରେ ଯେଉଁ ଝଟକା ତାଙ୍କୁ ଲାଗିଥିଲା, ଯେଉଁ ଡ୍ୟାମେଜ୍ ହେଇଥିଲା, ସେ ତାକୁ ରିକଭରି କଲେ ବିଜେପୁରରେ, ଦେଖେଇଦେଲେ ଯେ ହଁ, ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜେଡି ଏକ ନମ୍ବର। ଆଉ ତାଙ୍କଠୁ ହିଁ ଶିଖିବାକୁ ପଡ଼ିବ ଆପଣଙ୍କୁ ଏଇ ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ।
ଶାନ୍ତି ବାବୁ, ଆପଣ ମୋ କଥାଟାକୁ ବୁଝିପାରିଲେନି ବୋଧହୁଏ।
କହୁନାହାନ୍ତି।
କଥା ବହୁତ ସ୍ପଷ୍ଟ। ଆମର ପ୍ରଥମ ବାକ୍ୟ ଥିଲା, ଏ ଜନାଦେଶକୁ ଆମେ ବିନମ୍ରତାର ସହିତ ସ୍ୱୀକାର କରୁଛୁ।
କିନ୍ତୁ ପରାଜୟର କାରଣ କ'ଣ କହୁନାହାନ୍ତି, ସେଇଥିପାଇଁ ତ ମୁଁ ପଚାରୁଛି।
ଏ ଯେତେବେଳେ ବିନମ୍ରତାର ସହିତ ସ୍ୱୀକାର କରୁଛୁ, ତାହେଲେ ତାଙ୍କର ଯେଉଁ ଆଦେଶ ଯେ ତୁମେ ବିରୋଧୀ ଦଳରେ ବସ, ଏକଥାକୁ ବି ସ୍ୱୀକାର କରୁଛୁ, ଏକଥାକୁ ବି ସ୍ୱୀକାର କରୁଛୁ। ତୁମେ ହିଁ ଗୋଟେ ପାର୍ଟି ଯିଏକି ବାସ୍ତବରେ ବିଜୁ ଜନତା ଦଳକୁ ବିଫିଟିଂ ରିପ୍ଲାଏ ଦେଇପାରିବ, ନବୀନ ପଟ୍ଟନାୟକଙ୍କ ଅପାରଗତା, ସ୍ଥାଣୁତା ବାବଦରେ ତୁମେ ପ୍ରଶ୍ନ କରିପାରିବ ଏବଂ ତାଙ୍କର ଯେଉଁ ଅପକର୍ମ କାରଣ।
ମୁଁ ଏଇଠିକି ହିଁ ଆସିବା ପାଇଁ ଚାହୁଁଥିଲି। ଅପାରଗତା ସ୍ଥାଣୁତା କଥା ଯେଉଁ କଥା ଆପଣ ସ୍ଲୋଗାନ କହୁଥିଲେ, ସେ ସ୍ଲୋଗାନ ବିଜେପୁରବାସୀଙ୍କ କାନରେ ପଡ଼ିଲା ନାହିଁ। ଯଦି ବା ପଡ଼ିଲା, ତାହେଲେ ସେ ବିଶ୍ୱାସ କଲେ ନାହିଁ ବିଜେପି ଯେଉଁ କଥା କହୁଛି ନବୀନଙ୍କର।
ନାଇଁ, କଥା ହେଉଛି,
ମୋର ପ୍ରଶ୍ନ ଶୁଣି ସାରନ୍ତୁ। ଅପାରଗତା ଆଉ ସ୍ଥାଣୁତାର ବାରମ୍ବାର ଆପଣ ସେ କଥା କହୁଛନ୍ତି, ସେ ତାକୁ ବିଶ୍ୱାସ କଲେ ନାହିଁ।
ମୋର କହିବା କଥା ହେଉଛି 60,000 ଲୋକ ବିଶ୍ୱାସ କଲେ କି ନାହିଁ? ଏ ବିଶ୍ୱାସ ନାହିଁ, ଏ କଥା ହେଉଛି ବାସ୍ତବତା ଓଡ଼ିଶାର ଯାହା, ସେଇଟା ହିଁ ଭାରତୀୟ ଜନତା ପାର୍ଟି କହୁଛି।
ଶ୍ରୀଯୁକ୍ତ ଶର୍ମା, କେନ୍ଦ୍ରମନ୍ତ୍ରୀଙ୍କର ଆଜି ଆପଣ ବୋଧେ ମନ୍ତବ୍ୟ ଶୁଣିଥିବେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଦିଲ୍ଲୀରେ ଦେଇଛନ୍ତି, ସେ କ୍ଲିୟରଲି କହିଛନ୍ତି ବୋଧହୁଏ ସରକାରଙ୍କର ଅପାରଗତା ଓ ସ୍ଥାଣୁତାର ଯେଉଁ ଅଭିଯାନ ଆମେ ବିରୋଧରେ ଯେଉଁ ଅଭିଯାନ ଆମେ ଆରମ୍ଭ କରିଥିଲୁ, ତାକୁ ପୂର୍ଣ୍ଣାଙ୍ଗ ସ୍ଥିତିକୁ ନେଇପାରିଲୁ ନାହିଁ, ସେଇଥିପାଇଁ ଆମେ ହାରିଲୁ।
ତ ପୂର୍ଣ୍ଣାଙ୍ଗ ସ୍ଥିତିକୁ ନେଇପାରୁନୁ, ସେଇଥିପାଇଁ 60,000 ନ ତ 1,10,000 ପାଇକି ଆମେ ଜିତିଥାନ୍ତୁ।
ତାହେଲେ ଆପଣ ମାନୁଛନ୍ତି ସରକାରଙ୍କ ବିରୋଧରେ ଯେଉଁ
ନାଇଁ, ମୁଁ ତ ଜନାଦେଶକୁ ମାନୁଛି ଭାଇ, ମାନେ ଯୋଉ ଜନାଦେଶ ବିଜେପୁର ଆମକୁ ଦେଇଛି।
ଆଉ କ'ଣ କାରଣ? ଏକ କାରଣ ତାହେଲେ ଆପଣଙ୍କ ମୁହଁରୁ ଏକ ସତ୍ୟ ବାହାରିଲା ଯେ ସରକାରଙ୍କ ବିରୋଧରେ ଯେଉଁ ଅଭିଯାନ ଆପଣ କରୁଥିଲେ, ସ୍ଥାଣୁତା ଅପାରଗତାର ସ୍ଲୋଗାନ, ସେଇଟା ଫେଲ୍ ମାରିଲା। ଦୁଇ ନମ୍ବର କାରଣ କ'ଣ?
ନାଇଁ, ମୁଁ ତ
ଦୁଇ ନମ୍ବର କାରଣ କ'ଣ? ମୁଁ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହୁଁଛି, ପରାଜୟର କାରଣ ବିଜେପି ସ୍ୱୀକାର କରୁଛି ଯଦି, ନମ୍ରତାର ସହ କହିଦିଅନ୍ତୁ କ'ଣ କ'ଣ କାରଣରେ ଆପଣ ହାରିଲେ।
ନାଇଁ, ମୁଁ ତ ପଚାରିବା ପାଇଁ ଚାହୁଁଛି 147ଟା ଆସନ ଭିତରୁ
ଆଚ୍ଛା, ଆପଣ କହିବେନି, ଆପଣ କହିବେନି, ମୁଁ ଆପଣଙ୍କୁ କହିଦେଉଛି। ଅଶୋକଙ୍କୁ ପ୍ରାର୍ଥୀ କରିବା ନେଇକି ତୃଣମୂଳ ସ୍ତରରେ ଗୋଟେ ଗ୍ରହଣୀୟତା ନଥିଲା କର୍ମୀଙ୍କ ଭିତରେ, ଏଇଟା ଆପଣଙ୍କୁ ମହଙ୍ଗା ପଡ଼ିଲା କି ଅଶୋକ ପାଣିଗ୍ରାହୀ?
ମୁଁ ଭାବୁନାହିଁ, ମୁଁ ତ ଭାବୁଛି ଭାରତୀୟ ଜନତା ପାର୍ଟି ଯୋଉ ଭୋଟ ବୃଦ୍ଧିର କାରଣ ସେଥିରେ ଆମର ପ୍ରାର୍ଥୀ ବି ଜଣେ।
ଠିକ ଅଛି, ମୁଁ ହଁ ମୁଁ ଆସୁଛି ଆପଣଙ୍କ ପାଖକୁ। ପ୍ରତାପ ବାବୁ, ଏଇ ଯେଉଁ କଥା ମୁଁ କହୁଛି ଇଲେକ୍ସନ ମ୍ୟାନେଜମେଣ୍ଟର କଳା, ପ୍ରକୃତରେ ଆପଣ ସେଇ ଦିନଠୁ ହିଁ ରଣନୀତି ପ୍ରସ୍ତୁତ କରିଦେଇଥିଲେ ଯେତେବେଳେ ଆପଣ ପଞ୍ଚାୟତର ଡ୍ୟାମେଜ ଆପଣଙ୍କୁ ହେଲା। ବର୍ତ୍ତମାନ ବିଜେପୁରର ସେ ଡ୍ୟାମେଜ ବା ଯେଉଁ କ୍ଷତି ଭରଣା ହେଇପାରିଲା ବିଜେପୁରର ବିଜୟ?
ନା ଦେଖନ୍ତୁ, ବିଜେପୁର ମୁଁ ସେଇଠି ଆପଣଙ୍କ ପ୍ରଶ୍ନକୁ ଆସିବି। ସଜ୍ଜନ ବାବୁ କହିଲେ ଗୋଟେ ବାର୍ତ୍ତା। ଆଜ୍ଞା ଦେଖନ୍ତୁ, 4 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ସବୁଠୁ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛି କି ମୁଖ୍ୟମନ୍ତ୍ରୀ ସ୍ଥାଣୁ ହେଇଗଲାଣି, ସରକାର କାମ କରୁନାହିଁ। ଏବଂ ପଞ୍ଚାୟତ ଇଲେକ୍ସନରେ ଯେତେବେଳେ ତାଙ୍କର ସିଟ୍ରେ ବୃଦ୍ଧି ହୁଏ, ଗୋଟେ ନାଇଁ, ସେଇଟା ସେ ଏବେ ମାନୁନାହାନ୍ତି।
ଆଜି ସେ ମାନିଲେ,
ଏବେ କହୁଛନ୍ତି ଯୋଉଟା 60,000 ଯୋଉଟା କଥା ସେ କହୁଛନ୍ତି କି ବୃଦ୍ଧି ପାଇଛି ବୋଲିକି ୟାକୁ ଧରାଯାଉ ବୋଲି କହୁଛନ୍ତି।
କେନ୍ଦ୍ରମନ୍ତ୍ରୀ ମାନୁଛନ୍ତି।
କିନ୍ତୁ ସେଇ କଥାଟା, ସେଇ ଯୁକ୍ତିଟା ଆଜି ବର୍ଷେ ତଳେ ସେ କହୁଥିଲେ ଏଇଟା ପରିବର୍ତ୍ତନର ଆହ୍ୱାନ, ଆଜି ତାକୁ କହୁଛନ୍ତି ବୃଦ୍ଧି ପାଇଛି। ତେଣୁ ଇଏ କଥାରେ ଖେଳିଲେ ହେବ ନାହିଁ। କିନ୍ତୁ ଫ୍ୟାକ୍ଟ ରିମେନ୍ସ କି ଆପଣ ଯୋଉ ଉକ୍ତିଟା ଲୋକଙ୍କ ପାଖକୁ ନେଇ ଯାଇଥିଲେ, ସିଧାସଳଖ ମୁକାବିଲା ଆପଣଙ୍କର ବର୍ତ୍ତମାନ ସୁଦ୍ଧା ହେଇନଥିଲା। ପ୍ରଥମ ଥର ଏଟା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଗୋଟେ ଓପନ ଫିଲ୍ଡରେ ମୁକାବିଲା ହେଲା ଏବଂ ବିଜେପୁର ଉପନିର୍ବାଚନରେ।
ଏବଂ ୟା ପାଇଁ ଯଥେଷ୍ଟ ପରିମାଣରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରିଥିଲେ। ଆମେ ମଧ୍ୟ ପ୍ରସ୍ତୁତ ହେଇଥିଲୁ, କଂଗ୍ରେସ ଦଳ ମଧ୍ୟ ପ୍ରସ୍ତୁତ ହେଇଥିଲେ। ଏବଂ ଯୋଉ କଥାଟା ଆଜି କେନ୍ଦ୍ରମନ୍ତ୍ରୀ କହିଛନ୍ତି,
ଆପଣ ଏମିତି ପ୍ରସ୍ତୁତ ହେଇଥିଲେ ଯେ ପୁରା ପଞ୍ଚାୟତରେ ଯାଇ କ୍ୟାମ୍ପ କଲେ, 80 ପାଖାପାଖି 80 ବିଧାୟକ, ପୂର୍ବତନ ମନ୍ତ୍ରୀ, 75, ଟିକେ କମିଯାଉ।
ନିଶ୍ଚିତ ଭାବରେ ୟେସ୍। ନାଇଁ ଆଜ୍ଞା, ଏତେ ନୁହଁ, 80 ବିଧାୟକ ଯାଇନା ନାଇଁ ଆଜ୍ଞା, ବିଲକୁଲ ନୁହଁ।
ହଁ,
ଆପଣଙ୍କର ଯାଇଥିଲେ 28 ଜଣ ବିଧାୟକ ଯାଇଥିଲେ। ଯୋଉ ଆଜ୍ଞା 28 କହୁଛି ମୁଁ
ଏତେ କମ୍ ନୁହେଁ ଆଜ୍ଞା।
ନାଇଁ, ଯାଉଥିଲେ ଆସୁଥିଲେ, ଯାଉଥିଲେ ଆସୁଥିଲେ।
ଆଜ୍ଞା, 28 କଥା ମୁଁ କହୁଛି ଆଜ୍ଞା।
ହୁଁ ହୁଁ
କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ତାଙ୍କର 7 ଜଣ କେନ୍ଦ୍ରମନ୍ତ୍ରୀ ଆସିଲେ, ବହୁତ ଭାଷଣ ଦେଲେ।
ହୁଁ
ଧର୍ମେନ୍ଦ୍ର ବାବୁ ୟାକୁ ପର୍ସନାଲ ନେଇଗଲେ, ଇଏ ଇଲେକ୍ସନକୁ ବ୍ୟକ୍ତିଗତ ଭାବରେ ନେଲେ ଏବଂ ବ୍ୟକ୍ତିଗତ ଭାବରେ ସେ ଇଲେକ୍ସନ ପରିଚାଳନା କଲେ। ଆପଣ ଅନେକ ପ୍ରେସ୍ କନଫରେନ୍ସ ଶୁଣିଛନ୍ତି, ତାଙ୍କ ବ୍ୟକ୍ତିଗତ ଉକ୍ତି ମଧ୍ୟ ଶୁଣିଛନ୍ତି, ଆଜି ମଧ୍ୟ ଶୁଣିଛନ୍ତି। ତେଣୁ ଇଏ ଜନାଦେଶଟା କାହା ବିରୁଦ୍ଧରେ ଗଲା? ଯୋଉ କଥାଟା ସଜ୍ଜନ ବାବୁ ଟିକେ ପୂର୍ବରୁ କହୁଥିଲେ, ବାର୍ତ୍ତା, ଭାରତୀୟ ଜନତା ପାର୍ଟିର ବାର୍ତ୍ତା ବିରୁଦ୍ଧରେ ଲୋକ ଭୋଟ ଦେଲେ।
ଠିକ ଅଛି ଶରତ ବାବୁ, ଏଇ ଯୋଉ ଅଭିଜ୍ଞତାରୁ ସବୁବେଳେ ଦଳ ଶିଖନ୍ତି, କଂଗ୍ରେସ ଅଭିଜ୍ଞତାରୁ କେବେ କେତେବେଳେ ଶିଖୁନି। କାରଣ ଆମେ ଯୋଉ କଥା ବର୍ତ୍ତମାନ ଆଲୋଚନା କରୁଥିଲୁ, ଏଇ ପଞ୍ଚାୟତର ଫଳାଫଳ ଶିଖେଇଲା ବିଜେଡିକୁ ଇଲେକ୍ସନ ମ୍ୟାନେଜମେଣ୍ଟ କଥା, ସେଇଥିପାଇଁ ସେମାନେ ବିଜେପୁରକୁ ପୁଣି କବ୍ଜା କରିବା ପାଇଁ ସକ୍ଷମ ହେଲେ। ପ୍ରକୃତରେ ଯେତେବେଳେ ଆପଣ ପରାଜୟ ବରଣ କରିଛନ୍ତି, ଆପଣଙ୍କ ଦଳ ମାନସ ମନ୍ଥନ କରେ, ଚିନ୍ତନ କରେ, ସମସ୍ତେ ଏକାଠି ହୁଅନ୍ତି ଦଳର ବରିଷ୍ଠ ନେତାମାନେ, କିନ୍ତୁ ସେ ତାକୁ କାର୍ଯ୍ୟକାରୀ ବୋଧହୁଏ କରିପାରନ୍ତି ନାହିଁ। ଯଦି କରିପାରିଥାନ୍ତେ ବୋଧହୁଏ ବିଜେପୁର ଏମିତି ବିପର୍ଯ୍ୟୟ ଆପଣଙ୍କର ହୋଇନଥାନ୍ତା।
ନିଶ୍ଚିତ ଭାବରେ ଏ ପରାଜୟରୁ କଂଗ୍ରେସ ଦଳ ଶିକ୍ଷା ଲାଭ କରିବ ଏବଂ ଆମେ ତାକୁ ଭଲ ଭାବରେ ସମୀକ୍ଷା କରିବୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏଭଳି ତ୍ରୁଟି ହେବ ନାହିଁ ସେଥିପ୍ରତି ଧ୍ୟାନ ଦେବୁ। କିନ୍ତୁ ସଜନ ବାବୁ ଯାହା କହିଲେ ଯେ କଂଗ୍ରେସ ଦଳ ସହଯୋଗରେ ସେଠି ବିଜୁ ଜନତା ଦଳ ଜିତିଛି, ମୁଁ ସେ କଥାରେ ଏକମତ ନୁହଁ। ବରଂ ଭାରତୀୟ ଜନତା ପାର୍ଟିର ଯେଉଁ ଆଚରଣ, ଯେଉଁ ହିଂସ୍ର ସ୍ୱଭାବ ଏବଂ ଯେଉଁ ଆଗ୍ରେସିଭ ସେମାନେ ହେଲେ ଏବଂ ଯେଉଁଥିପାଇଁ କି ଆଜି ବିଜେପୁରର ଭୋଟରମାନଙ୍କୁ ଏକଜୁଟ କରିକି ସେ ଗୋଟେ ବିଜେଡି ଦଳକୁ ନିଶ୍ଚିତ ବିଜୟ ଦେବା ପାଇଁ କିଛି ଲୋକ, ସାଧାରଣ ଭୋଟର ସେଥିରେ ମନୋନିବେଶ କଲେ, ଯେଉଁଥିପାଇଁ କି ଇଏ ବିପର୍ଯ୍ୟୟ ହେଲା।
ଆଚ୍ଛା, ଆପଣ ତାହେଲେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଆଗ୍ରେସିଭ କ୍ୟାମ୍ପେନ୍ ସହ ଯୋଉ ହିଂସାତ୍ମକ ଆଚରଣର ଅଭିଯୋଗ ଥିଲା ଭାରତୀୟ ଜନତା ପାର୍ଟି ନାଁରେ, ତାହା ତାଙ୍କୁ ମହଙ୍ଗା ପଡ଼ିଲା।
ବିଜେଡି ବାଲା ଭାରତ
ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ କୁମ୍ଭାରୀ ସଭାରେ ଯୋଉ ଚପଲ ମାଡ଼ ହେଲା, ନିର୍ବାଚନ ଗୋଟେ ଦିନ ପୂର୍ବରୁ ଯୋଉ ଗୁଳିମାଡ଼ ହେଲା, ଏସବୁ ମହଙ୍ଗା ପଡ଼ିଲା।
ଯେଉଁଥିପାଇଁ ଲୋକ ସମ୍ବେଦନଶୀଳ ହେଲେ, ବିଜୁ ଜନତା ଦଳକୁ ସମ୍ବେଦନ ହେଲେ,
ହୁଁ
ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସେ ସମ୍ବେଦନା ଜଣେଇଲେ ଏବଂ ବିଜୁ ଜନତା ଦଳର ବିଜୟକୁ ନିଶ୍ଚିତ କରେଇଲେ, ଯାହାଦ୍ୱାରା କଂଗ୍ରେସ କ୍ଷତିଗ୍ରସ୍ତ ହେଲା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ କ୍ଷତିଗ୍ରସ୍ତ ହେଲା।
ହୁଁ ଆଚ୍ଛା, ହୁଁ
ନହେଲେ ଯାହା କୁହାଯାଉଛି ଯେ ସରକାର ପ୍ରତି ଯେଉଁ ଅସୂୟା ଭାବ ଏବେ ବି ବଳବତ୍ତର ରହିଛି, ତାର ସୁଯୋଗ ନେବାର ଆବଶ୍ୟକତା ରହିଛି।
ଠିକ ଅଛି, ଯାହା ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ସରକାରଙ୍କ ପ୍ରତି ଯୋଉ ଅସୂୟା ଭାବ ତା ଠିକ ଅଛି।
କଂଗ୍ରେସ ଏ ନିର୍ବାଚନରେ
ମୁଁ ଫେରୁଛି ଆପଣଙ୍କ ପାଖକୁ ଶରତ ବାବୁ, ମୁଁ ଫେରୁଛି।
ପରାଜିତ।
ନାଇଁ, ସେ ଯେଉଁ
ଶୀତ ଶତପଥୀ ଯୋଉ ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯୋଉ ପ୍ରସଙ୍ଗ ଆମେ ଯୋଉ କଥା କହୁଥିଲୁ ଯେ ପ୍ରସଙ୍ଗ କାମ ଦେଲାନି ବୋଧହୁଏ, କାରଣ ବିରୋଧୀ ଯେତେ ପାର୍ଟି କରୁଥିଲେ, ତୁଣ୍ଡ କରୁଥିଲେ, ବହୁତ ଗୁଡ଼ିଏ ପ୍ରସଙ୍ଗ ବିରୋଧୀଙ୍କ ହାତରେ ଥିଲା, ଚାଷୀ ଆତ୍ମହତ୍ୟାଠୁ ଆରମ୍ଭ କରିକି ଜଳସେଚନ ପର୍ଯ୍ୟନ୍ତ, କିନ୍ତୁ ସେସବୁ କାମ ଦେଲାନି।
ଦେଖନ୍ତୁ, ସେଇ ପ୍ରସଙ୍ଗକୁ ତ ସମସ୍ତେ କରିଥିଲେ, ସମସ୍ତଙ୍କ ଦଳ ପାଇଁ ସେଇ ପ୍ରସଙ୍ଗ ଥିଲା।
ହୁଁ
ସେ ଯେଉଁ ବିଜେପୁରର ବିକାଶକୁ କଥା, ଜଳସେଚନ କଥା, ପିଇବା ପାଣି ଯୋଗାଇ ଦେବା କଥା, ସ୍ୱାସ୍ଥ୍ୟ, ଶିକ୍ଷା, ରୋଡ, ପୋଲ, ଏ ସମସ୍ତଙ୍କର ଥିଲା ଏଇ ପ୍ରସଙ୍ଗ।
ହୁଁ ପ୍ରସଙ୍ଗ। ହଁ,
କିନ୍ତୁ ଯେଉଁ କହିବା କଥା ଯେ ଏଇ ଯେଉଁ ରଣକୌଶଳ, ତା ଦେହରେ ହିଁ ତଫାତ ଆସିଲା ଯେଉଁ ପାର୍ଟି ଗୁଡ଼ିକ ଭିତରେ ଏବଂ ସେମାନଙ୍କର ପ୍ରସ୍ତୁତି ଏବଂ ରଣକୌଶଳ।
ଆଉ ଯୋଉ କଥାଟା କହିଲେ ଶରତ ବାବୁ, ଏ ଯୋଉ ବିଜେପି ଯୋଉ, ହଁ,
ଯେଉଁ କଥା କହୁଥିଲେ ଯେ ଠିକ୍ ଅଛି, ବିଜେପି ଯେଉଁ ପ୍ରକାରର ଆଗ୍ରେସିଭ କ୍ୟାମ୍ପେନ୍ କଲା କିମ୍ବା ଯେଉଁ ଅସୂୟ ଭାବ ଦେଖେଇଲା, ତା ଫଳରେ ବିଜେଡି ପାଇଁ ସେଟା ସହଜ ହେଲା। ଠିକ୍ ଅଛି, ସେ କିଛି ପରିମାଣ ହେଇଥିବ, ତା ଦେହରେ ଲୋକମାନେ ନିଶ୍ଚିତ ଭାବରେ ଏଭଳି ଯେଉଁ ସଭାରେ ଏଭଳି ଗୋଟେ ଘଟଣା ଲୋକମାନେ ଆକ୍ସେପ୍ଟ କରିବେନି, ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ କେବେ ଆକ୍ସେପ୍ଟ କରିବେନି, ସେ ତାର କିଛି ପ୍ରଭାବ ପଡ଼ିଥିବ।
ଚପଲ ମାଡ଼ ବୁମେରାଙ୍ଗ ହେଇପାରେ
କିନ୍ତୁ ସେଇଟା ଯେ ମୁଖ୍ୟ ଏତେ ସଂଖ୍ୟକ ଭୋଟ ପାଇବା ବିଜେଡି, ସେଇଟା କେବଳ କାରଣ ଆମେ ସେଇଟାକୁ ନେଇପାରିବାନି। ତେଣୁ ସିଏ ଗୋଟେ ଆଂଶିକ କି ଛୋଟ ତାର କଣ୍ଟ୍ରିବ୍ୟୁସନ ଥାଇପାରେ, କିନ୍ତୁ ଯୋଉଟା ମେଜର ଯୋଉ ଜିନିଷ, ସେ କଣ୍ଟ୍ରିବ୍ୟୁସନ ହେଉଛି ଯେ ଯୋଉ କଂଗ୍ରେସର ଏଇ ଯୋଉ କ'ଣ ବିଜେପିର ଆଗ୍ରେସିଭ ଇଏ ପାଇଁ କଂଗ୍ରେସର ଭୋଟଟା ହଟିଗଲା କି, କଂଗ୍ରେସର ଯୋଉ 53,000 ଭୋଟରୁ 10,000କୁ ଖସି ଆସିଲେ, ସେଇ ଯୋଉ ଆପଣଙ୍କର ଗଲା 43,000 ଭୋଟ ଚାଲିଗଲା କଂଗ୍ରେସରୁ। ତେଣୁ ସେଥିପାଇଁ କଂଗ୍ରେସର ଯୋଉ ଦୁର୍ବଳତା, ସେଇଟା ହେଉଛି ମୁଖ୍ୟ କାରଣ। କଂଗ୍ରେସର ଲୋକ କାହାକୁ ଯେତେବେଳେ ଭୋଟ କାହାକୁ ଦିଅନ୍ତି, ଯେତେବେଳେ ସେମାନେ ଗୋଟେ ନେତୃତ୍ୱ ପ୍ରତି ଆସ୍ଥା ଭାଜନ କରିବେ ଏବଂ ଗୋଟେ ଯୋଉଟା ସେମାନେ ଯେତେବେଳେ ଦେଖିବେ ଗୋଟେ ପାର୍ଟି ଯାହା କହୁଛି, ପ୍ରତିଶ୍ରୁତି ଦଉଛି, ତାକୁ ସେ ପାଳନ କରିବ ବୋଲି।
ନା, ଏ ପଛରେ କ'ଣ ବଡ଼ କାରଣ କ'ଣ? ମାନେ କଂଗ୍ରେସର ଯୋଉ ଭୋଟ ପଳେଇ ଆସିଲା ତା ପଛରେ ବଡ଼ କାରଣ କ'ଣ ହେଇଥାଇପାରେ? କାରଣ ସୁର ରାଉତରାୟ ଯୋଉ କହୁଥିଲେ ଯେ ଅନ୍ତର୍ଘାତୀ କାମ, ଯେ ପଛରୁ ଛୁରୀ ଭୁସିଲେ ତିନି ନେତା, ଏସବୁ କାରଣ ହେଇଥାଇପାରେ କି ବୋଲି ଆପଣ ଭାବୁଛନ୍ତି କି?
ନାଇଁ, କଂଗ୍ରେସର ତ ସେଇ ଅନ୍ତର୍କନ୍ଦଳ ପାଇଁ ସେମାନେ ଖାଲି କାହିଁ ବିଜେପୁର, ସମଗ୍ର ଓଡ଼ିଶାରେ ସଫର କରୁଛନ୍ତି। ଗତ ଥର ଯୋଉ ପଞ୍ଚାୟତ ନିର୍ବାଚନ ମଧ୍ୟ ସେଥିପାଇଁ ସଫର କରୁଛନ୍ତି।
ଠିକ ଅଛି, ଶରତ ବାବୁଙ୍କ ପାଖରୁ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେଇଯିବା ପାଇଁ ଚାହେଁ ଯେ ପ୍ରକୃତରେ ଏଇ ଯୋଉ କଥା କହିଥିଲେ ସୁରବାବୁ, ଆପଣ ମଧ୍ୟ ଶୁଣିଥିବେ ଯେ ତିନି ନେତା ପଛରୁ ଛୁରୀ ଭୁସିଲେ।
ତେଣୁ
ସେ ତିନି ନେତାଙ୍କ ନାଁ ଯଦିଓ କହିନଥିଲେ, ତଥାପି ଇଙ୍ଗିତ କରିଥିଲେ। ଜଣେ ପ୍ରଚାର କମିଟିରେ ଥିଲେ, ତାଙ୍କର ଦେଖା ମିଳିଲା ନାହିଁ। ଜଣେ ପ୍ରସାଦ ଚାଲିଗଲେ, ସେଠି ସିଟ୍ରେ କବ୍ଜା କରିବା ପାଇଁ ଚାହୁଁଥିଲେ। ଆଉ ଜଣଙ୍କ ନାଁ ସେ କହିନାହାନ୍ତି। ବୋଧହୁଏ ତିନି ଏନ୍ଙ୍କ କଥା ବୋଧେ କହୁଥିଲେ, ଯାହା ଇଙ୍ଗିତ ଦେଉଥିଲେ। ଆପଣ ସେଥିରେ ଏକମତ ଯେ ପ୍ରକୃତରେ କିଏ ଛୁରୀ ଭୁସିଲା ପଛରୁ? ଯେଉଁମାନେ ଯାଇଥିଲେ ପ୍ରଚାରକୁ, ସେଠି ଭାଷଣ ଦେଲେ ପ୍ରାର୍ଥୀଙ୍କ ପ୍ରଣୟଙ୍କ ପାଇଁ, କିନ୍ତୁ ପଛରୁ ଛୁରୀ ଭୁସିଲେ।
ନାଇଁ, ଛୁରୀ ଭୁସିଲା ସମୟରେ କିଏ କେତେବେଳେ ଭୁସିଥିବେ ମୁଁ ଜାଣିନାହିଁ, ତା ପୂର୍ବରୁ ମୁଁ ପଳେଇ ଆସିଥିଲି। କିନ୍ତୁ ଗୋଟିଏ କଥା ହେଇଛି, ଅନେକ ଘଟଣା ଏବଂ ଦୁର୍ଘଟଣା କଂଗ୍ରେସର ପରାଜୟ ପାଇଁ ଦାୟୀ ରହିବ ଯେ ସେ ବିଷୟ ଆମେ ଦଳୀୟ ଯେତେବେଳେ ଆମେ ସମୀକ୍ଷା କରିବୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ଏବଂ କାହାର କ'ଣ ତ୍ରୁଟି ବିଚ୍ୟୁତି ରହିଲା।
ଖୁବ୍ ଶୀଘ୍ର ସମୀକ୍ଷା ହେବ ତାହେଲେ, ଖୁବ୍ ଶୀଘ୍ର ସମୀକ୍ଷା ହେବ।
ଏଭଳି ଅନେକ ଅଭିଯୋଗ ଆସୁଛି।
ଠିକ ଅଛି। ଏଇ ଯୋଉ ମୁଁ ହଁ ମୁଁ ଫେରୁଛି, ଆପଣଙ୍କ ପାଖକୁ ଫେରୁଛି, ସମୟ କମ୍ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଯେତେବେଳେ ବିରୋଧୀ ଦଳର ନେତା ଯାଇକି ଭେଟିଲେ, ନବୀନ ପଟ୍ଟନାୟକକୁ ଭେଟିଲେ ଦିଲ୍ଲୀରେ ଯେତେବେଳେ।
ଏ ସଜନ ବାବୁ, ଏ 120 ପ୍ଲସ୍ର ଯେଉଁ ଦମ୍ଭ ସେ ଅମିତ ଶାହାଙ୍କର, ସେ ଝଟକା, ବଡ଼ ଝଟକା 120 ପ୍ଲସ୍କୁ, କାରଣ ବିଜେପୁରରେ ପ୍ରଥମ ପରୀକ୍ଷାରେ 120 ପ୍ଲସ୍ର ତଥ୍ୟ ଲୋକ ଜାଣିଦେଲେ।
ଏଇଟା ହେଉଛି ଟାର୍ଗେଟ। 120 ଟାର୍ଗେଟ କରି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି। ଏଥିରେ ଦମ୍ଭର କଥା ନାହିଁ। ଏ ଦମ୍ଭଟା ଓଡ଼ିଶାବାସୀ ହିଁ ଦମ୍ଭର ପୂର୍ତ୍ତି କରିବେ ଏବଂ କାର୍ଯ୍ୟର ଯେଉଁ ପରିବର୍ତ୍ତନର ଯେଉଁ ବାର୍ତ୍ତା ବୋହିବ ସେ ବାର୍ତ୍ତାରେ ସହାୟକ ହେବ।
ସେ ପରାଜୟର ସ୍ୱାଦ ପଶ୍ଚିମ ଓଡ଼ିଶାବାସୀ ଆପଣ ଦେଖେଇଦେଲେ, ଯେଉଁ ପଶ୍ଚିମ ଓଡ଼ିଶା ହେଉଛି ଆପଣଙ୍କର ଗଡ଼,
ନାଇଁ, ସମସ୍ତ ନାଇଁ, ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା ନୁହେଁ।
ପଶ୍ଚିମ ଓଡ଼ିଶାରେ ଆପଣ ଅଧିକା ଭୋଟ ପାଆନ୍ତି।
ବାସ୍ତବରେ ମୁଁ ତ କହୁଛି ପୂର୍ବ ଓଡ଼ିଶାରେ ବାସ୍ତବରେ ଯେତିକି ରାଜନୈତିକ ହିଂସାକାଣ୍ଡ ହେଇଛି ବା ହେଉଛି, ଏ ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଏବେ ବି ସେ ହିଂସାକାଣ୍ଡ ଗୁଡ଼ିକ ଘଟୁଛି। ଏବଂ ନାଇଁ, ସରକାରୀ ଅଫିସର ମାନେ ତହସିଲଦାରଙ୍କ ଉପରେ ମୋରମକୁ ନେଇକି, ହଁ, ସେ ମୋରମକୁ ନେଇକିରି ମାଡ଼ ହେଇଛି।
ଶେଷରେ ପ୍ରତାପ ବାବୁ, ହଁ, ସେମାନେ ସରକାରୀ କଳର ବ୍ୟବହାର, ସରକାରୀ କଳ, ସେଇ ପ୍ରଶ୍ନ ମୁଁ ପଚାରିବା ପାଇଁ ଯାଉଛି ପ୍ରତାପ ବାବୁ। ଏଇ ଯେଉଁ ପ୍ରକୃତରେ ସରକାର ଥିବା ଯୋଗୁଁ ସରକାରୀ କଳର ବି ମଧ୍ୟ ଆପଣ ବ୍ୟବହାର କଲେ, ଏଇ ଅଭିଯୋଗ ମଧ୍ୟ ମୂଳରୁ ରହିଲା।
ଆଜ୍ଞା, ଏଇଟା ମୁଁ ଦେଢ଼ ମାସ ଆଗରୁ ଆପଣଙ୍କ ନିଜେ ବାଇଟ୍ ନେଇଥିଲି, ମୁଁ କହିଥିଲି ଯୋଉଦିନ ପ୍ରଥମ ଭାରତୀୟ ଜନତା ପାର୍ଟି ଇଲେକ୍ସନ ଡିକ୍ଲେୟାର ହଉ, ଇଲେକ୍ସନ କମିଶନ ସାମ୍ନାରେ ପର୍ଚା ଧରି ଛିଡ଼ା ହେଇଗଲେ, ମୁଁ ସେଇଦିନ କହିଥିଲି ଏଇଟା ପରାଜୟ ପରର ପ୍ରଥମ ଅଭ୍ୟାସ। ସେ କହିବେ ସରକାରୀ କଳ, ବାହୁବଳ, ଅର୍ଥବଳ, ଏଇଟା ଶୁଣି ସାରିଲୁଣି। ସିଧା ଗୋଟେ ପଦରେ ମୁଁ ଆଜ୍ଞା ଗୋଟେ କଥା କହିବି, ଇଏ ଯୋଉ ଏକଦମ ଗୋଟେ ସର୍ଟରେ ଗୋଟେ ପଦରେ କହୁଛି, ଇଏ ଯୋଉ ବିଜୟଟା ହେଲା ବିଜୁ ଜନତା ଦଳର, ୟା ଦେହରେ ବିଜୟପୁର ନିର୍ବାଚନ ମଣ୍ଡଳୀର ତିନିଟା ଯାକ ବ୍ଲକ ଏବଂ ଏନ୍ଏସିର ଲୋକମାନେ ନମ୍ରତାକୁ ଗ୍ରହଣ କଲେ, ଅହଙ୍କାରକୁ ପ୍ରତ୍ୟାଖ୍ୟାନ କଲେ।
ସମୟ କମ ଅଛି ସାଙ୍ଗେ
ମୁଁ ପଦ୍ୟ ଭାଷାରେ ଆପଣଙ୍କୁ କହୁଛି।
ଠିକ, ଧନ୍ୟବାଦ ଦେଉଛି ଆପଣଙ୍କୁ ପ୍ରତାପ ବାବୁ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶର୍ମା ଏବଂ ଶ୍ରୀଯୁକ୍ତ ରାଉତ, ସମସ୍ତଙ୍କୁ ଧନ୍ୟବାଦ।